ରାଜ୍ୟସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଦୁଇ ଜଣଙ୍କ ନାଁ ଘୋଷଣା କରିବା ପରେ ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ କ୍ଷୋଭ ଝାଡ଼ିଛନ୍ତି। ସେ କହିଛନ୍ତି, ଦଳ ଯାହା କଲା ଠିକ୍ କଲାନି। ମୁଁ ବହୁ ରାତି ଅନିଦ୍ରା ରହିଛି, ବହୁତ ଖଟିଛି, କିନ୍ତୁ ଯାହା ହେଲା ବହୁତ ଦୁଃଖ ଲାଗିଲା। ଏଠି ଯେତେ ନେତା ଅଛନ୍ତି ସମସ୍ତଙ୍କଠୁ ମୁଁ ଅଧିକ ଦଳ ପାଇଁ କରିଛି ଆଉ ଅଧିକ ରାତି ଅନିଦ୍ରା ରହିଛି। ମନ ଭିତରେ ଦୀର୍ଘଦିନ ଧରି ଗୋଟେ ଅସନ୍ତୋଷ ବଢ଼ୁଛି। ଏଣିକି ଆଗକୁ ଯାହା କରିବି ଠିକ୍ କରିବା ଆଉ ଠିକ୍ ନିଷ୍ପତ୍ତି ନେବା। ଏହି ଖଇରିଆ ରଙ୍ଗର ପୋଷାକ ଛାଡ଼ି ପୁଣି ଧଳା ପିନ୍ଧିବା। ଦିନ ଆସିବ ସମସ୍ତଙ୍କ ମୁଖା ଖୋଲିଦେବି। ତମତମ ହୋଇ ପ୍ରଭାତ ବିଶ୍ୱାଳ କହିଛନ୍ତି, ମୋର ଉଦ୍ଦେଶ୍ୟ ନୁହେଁ କୌଣସି କଥା କହିବା ପାଇଁ, ଖାଲି ଏତିକି କହିବାକୁ ଚାହେଁ, ଯିଏ ଦଳ ପାଇଁ କାମ କରିଛି ତାକୁ ଦିଅ। ମାନ୍ୟବର ପ୍ରିୟ ନେତା ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଏକପାଖିଆ। ତାଙ୍କୁ ଦେଖା କରି ଏକଥା କହିବି। ମୁଁ ଗୋଟିଏ କଥାରେ କ୍ଲିୟର କରିଛି, ମୁଁ ଦଳର ଗୋଟିଏ ବି କ୍ଷତି କରିନାହିଁ, ହେଲେ ଦଳ ପାଇଁ ମୁଁ ବହୁତ କ୍ଷତି ସହିଛି। ମୋ ପୁଅ କ୍ୱାର୍ଟର ଦେଖି ଜାଣିପାରିବେ, ପିଲାଟି ଦୁଇ ଦୁଇ ଥର ଏମ୍ଏଲ୍ଏ ହେଲାଣି, ଗାଡ଼ି ଖଣ୍ଡେ ନାହିଁ, ଟିଭି ଫ୍ରିଜ୍ ନାହିଁ, ପ୍ଲାଷ୍ଟିକ୍ ଚେୟାର ପଡ଼ିଛି, କାନ୍ଥରେ ରଙ୍ଗ ହୋଇନି। ନିଷ୍ଠାପରକୁ ବନ୍ଧା ପକାଇନୁ ଦଳ ପାଇଁ, ନିଷ୍ଠାପରକୁ ବନ୍ଧ ପକାଇନୁ। ଦଳ ପାଇଁ ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ଦେଇଦେଇଛୁ। ଯାହା ନାଁ କହିବ ସେମାନେ ପରିଶ୍ରମ କରିନାହାନ୍ତି କି ରାତି ଅନିଦ୍ରା ହୋଇନାହାନ୍ତି। ମୋର ଖଣ୍ଡେ ସପ ଖଣ୍ଡେ ତକିଆ। କର୍ତ୍ତବ୍ୟ କରିଛୁ ମାନେ ପଚାରିବାର ଅଧିକାର ମଧ୍ୟ ରହିଛି।